Good morning, my dear students. How are you? ତୁମମାନେ କେମିତି ଅଛ? I am also fine. ମୁଁ ବି ଭଲ ଅଛି। ଆଚ୍ଛା ପିଲାମାନେ, ତୁମେ ତ ଜାଣିଛ ଏବେ ସାରା ବିଶ୍ୱରେ ଆମର କରୋନା ମହାମାରୀ ରୋଗ ବ୍ୟାପି ଯାଇଛି। ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଅଛି। ଆମେ କ'ଣ କରିବା? ଘରେ ବସିକି ଅନଲାଇନ୍ ମାଧ୍ୟମରେ ପାଠ ପଢ଼ିବା। ବୁଝିପାରିଲ? ହଉ, ଠିକ୍ ଅଛି। ଆଚ୍ଛା ପିଲାମାନେ, ତୁମେ ତାରା ଦେଖିଛ? ହଁ, କେଉଁଠି ଦେଖିଛ ତାରା? ଆକାଶରେ। କେତେବେଳେ ଦେଖାଯାଏ ତାରା? ରାତିରେ। ଭେରି ଗୁଡ୍, ତୁମେ ତାହେଲେ ସବୁ ଜାଣିଛ। ଆଉ ଟିକେ ଆଚ୍ଛା, ତାରାକୁ ଇଂଲିଶରେ କ'ଣ କୁହାଯାଏ ପିଲାମାନେ? ଷ୍ଟାର। କ'ଣ କୁହାଯାଏ? ଷ୍ଟାର। ଆକାଶ ଇଂଲିଶରେ କ'ଣ କୁହାଯାଏ? ସ୍କାଏ। ଆଚ୍ଛା, ତାରା ରାତିରେ କେମିତି ଦେଖାଯାଏ? ମିଞ୍ଜି ମିଞ୍ଜି ଆଉ ଚକମକ ଚିକମିକ ଚିକମିକ କରୁଥିବ ନା, ପୁରା ହୀରା ଭଳି, ଡାଇମଣ୍ଡ। କାହା ଭଳି ଦେଖାଯାଏ? ହୀରାକୁ ଇଂଲିଶରେ କୁହାଯାଏ ଡାଇମଣ୍ଡ। ଡାଇମଣ୍ଡ ଯେମିତି ପୁରା ଚିକ୍ ଚିକ୍ କରୁଥିବ, ପୁରା ଲାଇଟିଂ ହେଉଥିବ ନା, ତାରାମାନେ ସେମିତି ଆକାଶରେ ଲାଇଟିଂ ହେଉଥିବ, ଚିକମିକ କରୁଥିବ, ସେମିତି ଦେଖାନ୍ତି। ଆମେ ସେଇ ବିଷୟରେ ଆଜି ଗୋଟେ ତମ ଉଦୟ କ୍ଲାସ୍ ଇଂଲିଶ ବହିରେ ଗୋଟେ ରାଇମ୍ ଅଛି, ସେଇ ରାଇମ୍ଟା ଆମେ ଆଜି ଅଭିନୟ ସହିତ ବୋଲିବା। ରେଡ଼ି ତ? ସମସ୍ତେ ଛିଡ଼ା ହେଇ ପଡ଼ିବେ, ମୋତେ ଦେଖିବ, ତମେମାନେ ସମସ୍ତେ ବୋଲିବ। ବୁଝିପାରିଲ? ହଉ। Twinkle twinkle little star, how I wonder what you are, up above the world so high, like a diamond in the sky. ହେଇଗଲା ପିଲାମାନେ? ହେଇଗଲା ତ? ରେଡ଼ି ହେଇଗଲା? ହଉ, ଠିକ୍ ଅଛି। ଏବେ ମୁଁ ଆଉ ଥରେ ଅଭିନୟ କରୁଛି, ତମେମାନେ ମୋତେ ଦେଖି ଅଭିନୟ କର। ବୁଝିପାରିଲ? Twinkle twinkle little star, how I wonder what you are, up above the world so high, like a diamond in the sky. ହେଇଗଲା ରେଡ଼ି? ଏ ବୁଝିଗଲା ଗୀତଟି? ସମସ୍ତେ ଅଭିନୟ କରିପାରିବ? ଆଜି ସମସ୍ତେ ଘରେ ଗୁରୁଜନମାନଙ୍କୁ କହିବ କି ଗୀତଟି ବୋଲି ଦିଅ। ସେମାନେ ବୋଲି ସାରିଲା ପରେ ତମେ ସେମାନଙ୍କ ଗୀତ ଶୁଣିକି ନିଜେ ଅଭିନୟ କରିବ। ଆଉ କାଲି ସମସ୍ତେ ଆସିଲେ କ୍ଲାସ୍ରେ ଅଭିନୟ କରିବ। ତମମାନଙ୍କୁ ଆସିଲେ ମୁଁ ଗୋଟେ ବଢ଼ିଆ ଜିନିଷ ଦେବି। କ'ଣ ଦେବି? ଚକୋଲେଟ୍ ଦେବି। ସମସ୍ତଙ୍କୁ ଚକୋଲେଟ୍ ଦେବି। ସମସ୍ତେ ଅଭିନୟ କରିବ। ବୁଝିପାରିଲ? ପୁଣି ଦେଖାହେବ ଆସନ୍ତାକାଲି। ଆସୁଛି, ବାଏ ବାଏ।